ଅପହରଣ ହେଇଛନ୍ତି। ସେଥିପାଇଁ କେମିତି ଉଦ୍ଧାର ହେବ, ତେଣୁ ମାଲକାନଗିରି ଜିଲ୍ଲାପାଳଙ୍କୁ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଏବଂ ଓଡ଼ିଶା ସରକାର ବି ବିଶେଷ ଅନୁରୋଧ, କେମିତି ସେ ଭଲରେ ଫେରିବ ଅନୁରୋଧ।
କ'ଣ ଖବର ସବୁ ପାଇଛନ୍ତି?
ମୁଁ ଟିଭିରୁ ଯାହା ଯାହା ଶୁଣିଲି ଆଉ ନ୍ୟୁଜ୍ରୁ ଯାହା ଜାଣିଲି, ସେ ମିସିଂ ଅଛି ବୋଲି, ଅପହରଣ ବୋଲି ଦେଖାଉଛନ୍ତି।
ମାଓବାଦୀ?
ନାଇଁ, କିନ୍ତୁ କିଛି କହିପାରିବିନି। ସେ ମିସିଂ ଅଛି, କେମିତି ସେ ଭଲରେ ଫେରିବ ସେତିକି ଦରକାର। ସେ ତାଙ୍କ ଚେଷ୍ଟା ଚାଲିଛି। କାଲି ରାତି 10ଟା ଅଧେ ପର୍ଯ୍ୟନ୍ତ ମୁଁ କଥା ହେଇଛି।
କ'ଣ ସବୁ କଥା ହେଇଥିଲେ?
ସେ ଗାଡ଼ି ଆମେ ଭୋଟ ଡ୍ୟୁଟି ପଡ଼ିଥିଲା ତ କାଉଣ୍ଟିଂ, ସେ ଗାଡ଼ି ଡ୍ରାଇଭର ପାଇଁ ତାଙ୍କୁ ଆମେ କହୁଥିଲୁ କେଉଁ ଡ୍ରାଇଭରକୁ ନେଲେ ଠିକ୍ ହେବ। ସେ କହିଲେ ଠିକ୍ ଅଛି, ଅମୁକ ଡ୍ରାଇଭରକୁ ନିଅ ଆଉ ଆସ ବୋଲି।
ସେତେବେଳେ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା?
ସେଇ ଠିକ୍ଠାକ୍ ଥିଲା। ବର୍ତ୍ତମାନ ଖବର ପାଉନି, ତା ମୋବାଇଲ ବି ସୁଇଚ୍ ଅଫ୍ ଅଛି, ସେଥିପାଇଁ କୌଣସି କନେକ୍ଟଟା ହେଇପାରୁନି।
ଆପଣଙ୍କୁ ସେଠିକାର ପୁଲିସ ଫୁଲିସ କ'ଣ କମ୍ୟୁନିକେଟ୍ କରୁଛନ୍ତି, କଥାବାର୍ତ୍ତା?
ନା, କିଛି କରିନାହାନ୍ତି। ନାଇଁ, ଯିଏ ବି ନେଇଛନ୍ତି ସେ ସୁରୁଖୁରୁରେ ଫେରାଇ ଦିଅନ୍ତୁ। ସେଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ ମାଲକାନଗିରି ଜିଲ୍ଲାପାଳଙ୍କୁ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି।
11ଟା 11:30 ବେଳକୁ ନ୍ୟୁଜ୍ରେ ଶୁଣିଲୁ ଯେ ତାକୁ ଅପହରଣ ହେଇଛି ବୋଲି, ଡକ୍ଟର ଅମ୍ଳାନ କୁମାର ଭୋଇଙ୍କୁ। ଆଉ କେଉଁମାନେ ଅପହରଣ କରିକି ନେଇଛନ୍ତି ସେ କଥା ବି ଆମେ ସ୍ପଷ୍ଟ ଭାବରେ କହିପାରୁନୁ। ତେଣୁ ଆମେ ଏ ବିଷୟ ନେଇକି ଜିଲ୍ଲାପାଳ କନ୍ଧମାଳ, ଯେହେତୁ ସେ କନ୍ଧମାଳର ପିଲା, ଆଉ ଜିଲ୍ଲାପାଳ କନ୍ଧମାଳ ଆଉ ଏସ୍ ପି କନ୍ଧମାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ଆଉ ଉଭୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ମାଲକାନଗିରି ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ଯେମିତି ଆମ ପିଲା ସୁରକ୍ଷିତ ଭାବେ ଆମ ପାଖକୁ ଫେରି ଆସିବ, ସେଥିପାଇଁ ବୋଲି ଆମକୁ ଆଶ୍ୱାସନା ଦେଲେ।